ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ଏଠାରେ ଲିଙ୍କ ଦେଲି। ଲିଙ୍କ ମାରି ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖିବ ଏବଂ ସବସ୍କ୍ରାଇବ୍। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ସୀମନ୍ତ ମଣ୍ଡଳ ଆଜିର ଅଧିବେଶନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ପରିସଂଖ୍ୟାନର ଗରିଷ୍ଠକର ସଂଜ୍ଞା ଏବଂ ଗରିଷ୍ଠକ ନିର୍ଣ୍ଣୟ ବିଷୟରେ ପଢ଼ିବା। ଆମେ ପ୍ରଥମେ ଗରିଷ୍ଠକର ସଂଜ୍ଞା ଜାଣିବା। ଗରିଷ୍ଠ ସଂଜ୍ଞା ହେଉଛି କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ପିଲାମାନେ, ଉଦାହରଣ 1ରେ ଦିଆହେଇଛି 4, 2, 4, 3, 1, 4 ଓ 2ର ଗରିଷ୍ଠକ ନିର୍ଣ୍ଣୟ କର। ତ ଆମେ ଏହାର ସମାଧାନ କରି ଗରିଷ୍ଠକ ନିର୍ଣ୍ଣୟ କରିବା। ପ୍ରଥମେ ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମେ ସଜେଇ ଲେଖିଦେବା। ପ୍ରଥମେ 1, ତାପରେ 2, ତାପରେ 3, ତାପରେ 4। ବର୍ତ୍ତମାନ ଆମେ ଲବ୍ଧାଙ୍କ ଗୁଡ଼ିକ ଗଣି ବାରମ୍ବାରତା ତଳେ ଲେଖିବା। ତ 1 ଥରେ ଅଛି, ତେଣୁ ବାରମ୍ବାରତା ତଳେ ଆମେ 1 ଲେଖିବା। 2, 1, ଏଠି 1, 2, ଦୁଇ ଥର ଅଛି, ତେଣୁ ଆମେ 2 ଲେଖିବା। 3 ଥରେ ଅଛି, ତେଣୁ 1 ଲେଖିବା। 4, 1, 2, 3 ଥର ଅଛି, ତେଣୁ ଆମେ 3 ଲେଖିବା। ଆମେ ଗରିଷ୍ଠକର ଯେଉଁ ସଂଜ୍ଞା ଜାଣିଛେ, କୌଣସି ସାଂଖ୍ୟିକ ତଥ୍ୟାବଳୀର ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ ସେ ଲବ୍ଧାଙ୍କଟି ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତେଣୁ ଏଠାରେ 4 ଲବ୍ଧାଙ୍କର ବାରମ୍ବାରତା ସବୁଠୁ ଅଧିକ ଅଛି, ତେଣୁ 4 ହେଉଛି ଉକ୍ତ ତଥ୍ୟାବଳୀର କ'ଣ ଗରିଷ୍ଠକ। ତାହେଲେ ଆମେ ଏଠି ଗରିଷ୍ଠକ MO ସମାନ 4। ସବୁବେଳେ ମନେ ରଖିଥିବ, ଗରିଷ୍ଠକ ହିଁ ଲବ୍ଧାଙ୍କରୁ ଧରାଯିବ, ବାରମ୍ବାରତା ଧରିବ ନାହିଁ। କାରଣ ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ସେ ଲବ୍ଧାଙ୍କଟି ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତେଣୁ ଏଠାରେ ଗରିଷ୍ଠକ କେତେ ହେବ? 4 ହେବ। ପିଲାମାନେ, ଆମେ ଆଉ ଏକ ଉଦାହରଣ ନେଇ ତାର ଗରିଷ୍ଠକ ନିର୍ଣ୍ଣୟ କରିବା। ଏଠାରେ ବାରମ୍ବାରତା ବଣ୍ଟନ ଏକ ସାରଣୀ ଦିଆଯାଇଛି, ତାର ଆମେ ଗରିଷ୍ଠ ନିର୍ଣ୍ଣୟ କରିବା। ତ ବାରମ୍ବାରତା ବଣ୍ଟନ ସାରଣୀରେ ପ୍ରଥମେ ଲବ୍ଧାଙ୍କ 2ର ବାରମ୍ବାରତା ଅଛି 25, ଲବ୍ଧାଙ୍କ 3ର ବାରମ୍ବାରତା ଅଛି 15, ଲବ୍ଧାଙ୍କ 4 ବାରମ୍ବାରତା ଅଛି 12, ଲବ୍ଧାଙ୍କ 6ର ବାରମ୍ବାରତା ଅଛି 10। ତ ପ୍ରଥମେ ଆମେ ଏଠି ସମାଧାନ ଯେତେବେଳେ କରିବା, ପ୍ରଥମେ ଲବ୍ଧାଙ୍କ ଗୁଡ଼ିକ ଲେଖିଦେବା। ପ୍ରଥମେ ଲବ୍ଧାଙ୍କ ତଳକୁ ଲେଖିବା 2, 3, 4, 6। ତ 2 ଲବ୍ଧାଙ୍କର ବାରମ୍ବାରତା ଦିଆହେଇଛି କେତେ? 25। 3 ଲବ୍ଧାଙ୍କର ବାରମ୍ବାରତା ଦିଆହେଇଛି 15, 4 ଲବ୍ଧାଙ୍କର ବାରମ୍ବାରତା ଦିଆହେଇଛି 12, 6 ଲବ୍ଧାଙ୍କର ବାରମ୍ବାରତା ଦିଆହେଇଛି 10। ତ ଆମେ ଗରିଷ୍ଠକର ସଂଜ୍ଞା ଅନୁସାରେ ଆମେ ଜାଣିଛେ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ସେ ଲବ୍ଧାଙ୍କଟି ଉକ୍ତ ତଥ୍ୟାବଳୀ ଗରିଷ୍ଠକ। ତ ଏଠାରେ ଗରିଷ୍ଠକ କିଏ? 2, କାହିଁକିନା 2ର ବାରମ୍ବାରତା ସବୁଠୁ ଅଧିକ ଅଛି, 2 25 ଥର ଅଛି, ତେଣୁ ଏଠାରେ ଗରିଷ୍ଠକ 2। ତ ଗରିଷ୍ଠକ M0 ସମାନ 2। ତ ଆମେ ଦିଆଯାଇଥିବା ବାରମ୍ବାରତା ବଣ୍ଟନ ସାରଣୀର ଆମେ ଗରିଷ୍ଠକ ନିର୍ଣ୍ଣୟ କଲେ କେତେ ପାଇଲେ? 2 ପାଇଲେ। ପିଲାମାନେ, ଆମେ ଆଉ ଏକ ଉଦାହରଣ ନେବା ଏବଂ ଏହାର ଗରିଷ୍ଠକ ନିର୍ଣ୍ଣୟ କରିବା। ଉଦାହରଣ 3ରେ ଦିଆଯାଇଛି 2, 1, 3, 4, 2, 4, 2, 3 ଏବଂ 4ର ଗରିଷ୍ଠକ ନିର୍ଣ୍ଣୟ କର। ତ ଆମେ ଏହାକୁ ସମାଧାନ କରି ଗରିଷ୍ଠକ ନିର୍ଣ୍ଣୟ କରିବା। ତ ପ୍ରଥମେ ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମେ ଲେଖିବା। ପ୍ରଥମେ ସାନ ଲବ୍ଧାଙ୍କ ହେଲା 1, ତାପରେ 2, ତାପରେ 3, ତାପରେ 4। ଏବଂ ଲବ୍ଧାଙ୍କ ଗୁଡ଼ିକୁ ଗଣି ଆମେ ବାରମ୍ବାରତା ତଳେ ଲେଖିବା। ତ ଏଠି 1 କେତେଥର ଅଛି? ଥରେ ଅଛି, ତେଣୁ ଏହାର ବାରମ୍ବାରତା 1। 2, 1, 2, 3, 2 3 ଥର ଅଛି, ତେଣୁ ଆମେ ଏଠି 3 ଲେଖିବା। 3, 1, 2, 2 ଥର ଅଛି, ତେଣୁ ଆମେ ଏଠି 2 ଲେଖିବା। 4 ଦେଖ, 1, 2, 3, 4 ଅଛି 3 ଥର। ଆମେ ଏଠି ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ ଗଣିବା ଏବଂ ଏଠି ବାରମ୍ବାରତା ସମଷ୍ଟି ମିଶାଇଦେବା, ଯଦି ସେତିକି ହେଉଛି ତାହେଲେ ଆମେ ଜଣାପଡ଼ିବ ଯେ ଆମ ଦିଆଯାଇଥିବା ଲବ୍ଧାଙ୍କ ଠିକ୍ ଅଛି। ତ 1 ଯୁକ୍ତ 3 4 2 6 3 9, ତ ଆମେ ବାରମାତା ସମଷ୍ଟି ପାଇଲେ 9। ଏଠି ମଧ୍ୟ ଦେଖ 1 2 3 4 5 6 7 8 9। ତ ଆମେ ଯେଉଁ ଗଣିକି ଦେଖିଲେ ତ ଠିକ୍ ଅଛି। ତ ବର୍ତ୍ତମାନ ଗରିଷ୍ଠକର ସଂଜ୍ଞା ଅନୁସାରେ ଆମେ ଜାଣିଛେ ଯେଉଁ ଲବ୍ଧାଙ୍କର ବାରମାତା ଅଧିକ ଥିବ ସେ ଲବ୍ଧାଙ୍କଟି ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତ ଏଠାରେ ଦେଖ 2 ଲବ୍ଧାଙ୍କର ବାରମାତା ଅଛି 3, 4 ଲବ୍ଧାଙ୍କର ମଧ୍ୟ ବାରମାତା ଅଛି 3। ତାମାନେ ଏଠାରେ ଗରିଷ୍ଠକ କେ 2 ବି ହେଇପାରିବ, 4 ବି ହେଇପାରିବ। ତ ଗରିଷ୍ଠକ M0 ସମାନ 2 ଓ 4। ତାମାନେ ଏଠୁ ଆମେ ଜାଣିଲେ କ'ଣ ନା କୌଣସି ସାଂଖ୍ୟିକ ତଥ୍ୟାବଳୀ ମଧ୍ୟ ଏକରୁ ଏକାଧିକ ଗରିଷ୍ଠକ ରହିପାରିବ। ତେଣୁ ଆମର ଦିଆଯାଇଥିବା ଉଦାହରଣରେ ଆମର ଗରିଷ୍ଠକ ହେଉଛି କିଏ? 2 ଏବଂ 4। ପିଲାମାନେ, ଆମେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ନେଇ ଏହାର ଗରିଷ୍ଠକ ନିର୍ଣ୍ଣୟ କରିବା। ଭଲ ଭାବରେ ଏ ଉଦାହରଣଟି ଦେଖ। ଉଦାହରଣ 4 ଦିଆହେଇଛି 10, 11, 10, 12, 11 ଓ 12ର ଗରିଷ୍ଠକ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ ଲେଖିଦେବା। ଲବ୍ଧାଙ୍କ ସର୍ବନିମ୍ନ ଲବ୍ଧାଙ୍କ ଅଛି 10, ତାପରେ 11, ତାପରେ ଅଛି 12। ଏଠାରେ ଦେଖ 10ର ଲବ୍ଧାଙ୍କ କେତେଥର ଅଛି, 11 କେତେଥର ଅଛି, 12ର କେତେଥର ଅଛି। 10 1 1 2, ତ 10ର ବାରମାତା ହେଲା 2। 11ର 1 1 2, ସେମିତି 12 1 1 2। ତ ସବୁ ଲବ୍ଧାଙ୍କର ବାରମ୍ବାରତା ଏଠାରେ ସମାନ ଅଛି। ତ ସବୁର ବାରମ୍ବାରତା ସମାନ ଅଛି, ତେଣୁ ଏଠାରେ ଗରିଷ୍ଠକ କେତେ ହେବ? ମନେ ରଖ, ଯେଉଁ ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ସମାନ ଥିବ ସେ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ନାହିଁ। କାହିଁକି ନା ଗୋଟେ ମୁଁ ଉଦାହରଣ କହୁଛି। ମନେକର ତୁମ ପାଖରେ 2 ଟଙ୍କା ଅଛି, ତୁମ ବାପାଙ୍କ ପାଖରେ 2 ଟଙ୍କା ଅଛି, ମାଆଙ୍କ ପାଖରେ 2 ଟଙ୍କା ଅଛି। ତେବେ ମୁଁ ପଚାରିବି କାହା ପାଖରେ ଅଧିକ ଅଛି? କାରଣ 3 ଜଣ ପାଖରେ ସମାନ ଟଙ୍କା ଅଛି, ତେଣୁ ଏଠି କାହାର ପାଖରେ ଅଧିକ ନାହିଁ। ତେଣୁ ଏଠି ମଧ୍ୟ ସେମିତି ସବୁ ଲବ୍ଧାଙ୍କର ବାରମ୍ବାର ଯେତେବେଳେ ସମାନ ରହୁଛି ତାର ଗରିଷ୍ଠକ ନାହିଁ। ତେଣୁ ଏଠାରେ ଆମେ ଗରିଷ୍ଠକ ଜାଗାରେ ଲେଖିବା କେତେ ନା ଗରିଷ୍ଠକ M0 ନାହିଁ ଲେଖିଦେବା, କାରଣ ଯେଉଁ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ସମାନ ଥାଏ ସେ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ନଥାଏ। ପିଲାମାନେ, ଆମେ ଯେଉଁ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକର ଆନୁଭବିକ ସମ୍ବନ୍ଧଟି ପାଇଥିଲେ, ସେ ସମ୍ବନ୍ଧଟିକି ପ୍ରୟୋଗ କରି ଆମେ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ନିର୍ଣ୍ଣୟ କରିବା। ଆସ ଗୋଟିଏ ଉଦାହରଣ ପ୍ରଥମେ ଦେଖିବା। ଏଠି ଉଦାହରଣ 5ରେ ଦିଆହେଇଛି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 7, ମଧ୍ୟମା 6 ହେଲେ ଏହାର ଗରିଷ୍ଠକ ନିର୍ଣ୍ଣୟ କର। ତ ଏହାର ସମାଧାନ କରିବା। ତ ଏଠାରେ ପ୍ରଥମେ ଆମେ କ'ଣ କ'ଣ ଦିଆହେଇଛି ଦେଖିବା। ତ ମାଧ୍ୟମାନ ଦିଆହେଇଛି, ମାଧ୍ୟମାନ 7, ତ ମାଧ୍ୟମାନ ଏମ୍ ସମାନ 7। ତାପରେ ମଧ୍ୟମା ଦିଆହେଇଛି, ମଧ୍ୟମା MD ସମାନ କେତେ? 6। ଆମକୁ ଗରିଷ୍ଠକ ଦିଆଯାଇନି, ତାହେଲେ ଗରିଷ୍ଠକ M0 ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଆମେ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକର ଆନୁଭବିକ ସମ୍ବନ୍ଧଟି ଜାଣିଛେ, M0 ସମାନ 3 into MD minus 2 M। ତାହେଲେ ଏବେ ଆମେ ବସେଇଦେବା। ତ 3 ଇଣ୍ଟୁ MD ଏଠାରେ ପାଇଛେ କେତେ? 6 ମାଇନସ୍ 2 ଇଣ୍ଟୁ M ଦିଆହେଇଛି 7। ତାହେଲେ 3ର 6 ଗୁଣିଲେ କେତେ? 318 ବିୟୋଗ 2 7 14। ତାହେଲେ 18ରୁ 14 ଗଲେ 4। ତ ଏଠାରେ ଆମେ ଗରିଷ୍ଠକ ପାଇଲେ କେତେ? 4। ତାହେଲେ ଆମକୁ ମାଧ୍ୟମାନ, ମଧ୍ୟମା ଦିଆଯାଇଥିଲେ ଆମେ ଏହାର ଆନୁଭବିକ ସମ୍ବନ୍ଧର ସୂତ୍ର ପକାଇ ଗରିଷ୍ଠକ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ଆଉ ଏକ ଉଦାହରଣ ଦେଖିବା। ଉଦାହରଣ 6ରେ ଦିଆହେଇଛି, ଗୋଟେ ତଥ୍ୟାବଳୀର ମଧ୍ୟମା 7 ଓ ଗରିଷ୍ଠକ 5 ହେଲେ ମାଧ୍ୟମାନ ନିର୍ଣ୍ଣୟ କର। ଆସ ଏହାର ସମାଧାନ କରିବା। ତ ପ୍ରଥମେ ଏଠାରେ ମଧ୍ୟମା MD ସମାନ 7 ଦିଆହେଇଛି, ଗରିଷ୍ଠକ M0 ସମାନ 5। ଆମେ ନିର୍ଣ୍ଣୟ କରିବା ମାଧ୍ୟମାନ। ତ ମାଧ୍ୟମାନ M କେତେ? ତ ବର୍ତ୍ତମାନ ଆମେ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକର ଯେଉଁ ଆନୁଭବିକ ସମ୍ବନ୍ଧଟି ଜାଣିଛେ, ସେ ସମ୍ବନ୍ଧଟି ହେଲା M0 ସମାନ 3 MD minus 2 M। ତ ବର୍ତ୍ତମାନ ଆମେ ମୂଲ୍ୟ ବସାଇଦେବା। ତ M0ର ମୂଲ୍ୟ ଆମକୁ କେତେ ଦିଆହେଇଛି? 5 ସମାନ 3 ଗୁଣନ ମଧ୍ୟମା MD ଦିଆହେଇଛି 7 ବିୟୋଗ 2 M। ତ ଇମ୍ପ୍ଲାଏ that 5 ସମାନ 321 ବିୟୋଗ 2 M। ବର୍ତ୍ତମାନ ଯଦି ଆମେ ଏହାର ପାର୍ଶ୍ୱ ପରିବର୍ତ୍ତନ କରିବା, ମାଇନସ୍ 2 ଏମ୍ଟା ବାମ ପଟକୁ ଆଣିବା, ତାହେଲେ ପ୍ଲସ୍ 2 ଏମ୍ ହେବ ଏବଂ 5ଟା ଆମେ ଯଦି ଦକ୍ଷିଣ ପାର୍ଶ୍ୱକୁ ନେବା, ତାହେଲେ ମାଇନସ୍ 5 ହେବ। ତ ଇମ୍ପ୍ଲାଏ that 2 M ସମାନ 21ରୁ 5 ଗଲେ 16। ତ ଇମ୍ପ୍ଲାଏ that M is କେତେ ହେବ? 16 ବିଭକ୍ତ 2। ତ 2ରେ 16 ଭାଗ କରିଦେଲେ 2 ଅଷ୍ଟା 16। ତାହେଲେ ଆମେ ମାଧ୍ୟମାନ କେତେ ପାଇଲେ? 8। ତାହେଲେ ଆମେ ଯେଉଁ ତଥ୍ୟାବଳୀର ମଧ୍ୟମା ଦିଆହେଇଥିଲା, ଗରିଷ୍ଠକ ଦିଆହେଇଥିଲା, ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିଲେ। ପିଲାମାନେ, ଆମେ ଆଉ ଏକ ଉଦାହରଣ ଦେଖିବା। ଉଦାହରଣ 7ରେ ଦିଆହେଇଛି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 3 ଓ ଗରିଷ୍ଠକ 6 ହେଲେ ଏହାର ମଧ୍ୟମା ନିର୍ଣ୍ଣୟ କର। ତ ତାର ସମାଧାନ କରିବା। ତ ଏଠାରେ ପ୍ରଥମେ ଦିଆହେଇଛି ମାଧ୍ୟମାନ ଏମ୍ କେତେ? 3। 3 ଲେଖିବା। ତାପରେ ଗରିଷ୍ଠକ ଦିଆହେଇଛି, ଗରିଷ୍ଠକ M0 ସମାନ 6। ତ ବର୍ତ୍ତମାନ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତ ମଧ୍ୟମା MD ସମାନ କେତେ ବାହାର କରିବା। ଆମେ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକର ଆନୁଭବିକ ସମ୍ବନ୍ଧଟି ଜାଣିଛେ, M0 ସମାନ 3 MD minus 2 M। ତ ଇମ୍ପ୍ଲାଏ that ଏଠି M0 ଅଛି କେତେ? 6। 6 ବସେଇବା, ସମାନ 3 MD minus 2 into M ଜାଗାରେ ବସେଇବା କେତେ? 3। ତ ଇମ୍ପ୍ଲାଏ that 6 ସମାନ 3 MD minus 2 3 6। ତ ଇମ୍ପ୍ଲାଏ that ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଏଠି ମାଇନସ୍ 6 ବାମ ପଟେ ଆସିଲେ ପ୍ଲସ୍ 6 ହେବ। ତ 6 ଯୁକ୍ତ 6 ସମାନ 3 MD। ତ ଇମ୍ପ୍ଲାଏ that 3 MD ସମାନ 6 6 12, 6 6 12। ତ ଇମ୍ପ୍ଲାଏ that ତ MD କେତେ ଆସିବ ନା 12 ବିଭକ୍ତ 3। 3କୁ ଆମେ ଏ 12କୁ 3 ଦ୍ୱାରା ଯଦି ଆମେ ଭାଗ କରିବା, କେତେ ପାଇବା? 4। ତାହେଲେ ଆମେ ଏଠାରେ ମଧ୍ୟମା ପାଇଲେ କେତେ? 4। ତ ଆମକୁ ଯେଉଁ ତଥ୍ୟାବଳୀର ମାଧ୍ୟମାନ ଆଉ ଗରିଷ୍ଠକ ଦତ୍ତ ଥିଲା, ତା ସେଇଠୁ ଆମେ ମଧ୍ୟମା ନିର୍ଣ୍ଣୟ କଲେ। ତାହେଲେ ଆମେ ଆଜି ଯେଉଁ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକର ଆନୁଭବିକ ସମ୍ବନ୍ଧର ସୂତ୍ର ପ୍ରୟୋଗ କରି ଆମେ ମାଧ୍ୟମା ନିର୍ଣ୍ଣୟ କଲେ, ମଧ୍ୟମା ନିର୍ଣ୍ଣୟ କଲେ ଏବଂ ଗରିଷ୍ଠକ ନିର୍ଣ୍ଣୟ କଲେ। ଏଇ ତିନୋଟି ପ୍ରଶ୍ନ ମଧ୍ୟରୁ ଯେକୌଣସି ଗୋଟିଏ ଅବଜେକ୍ଟିଭ କ୍ୱେଶ୍ଚନରେ ପ୍ରଶ୍ନ ଆସିବ।
ଅନୁଶୀଳନୀ 5Cରେ 1 ନମ୍ବରରେ ଦିଆଯାଇଛି, ଦତ୍ତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଟି ଲେଖ ଓ ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖ। 1 ନମ୍ବର ଆଇରେ ଦିଆଯାଇଛି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଆମେ ଉଦାହରଣ 4ରେ ଦେଖିଲେ ଯେ ଯଦି କୌଣସି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ ହେଉଛି, ତେବେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନାହିଁ। ତେଣୁ ଏଠାରେ ଯେଉଁ ପ୍ରଶ୍ନ ଦିଆହେଇଛି 1 ନମ୍ବର ଆଇରେ, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏ ତଥ୍ୟ ଗରିଷ୍ଠକ ନାହିଁ ଦିଆହେଇଛି, ତେଣୁ ଉତ୍ତର ଠିକ୍ ହେବ। ନମ୍ବର 2 ଆଇରେ ଦିଆହେଇଛି, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। କିନ୍ତୁ ଆମେ ଜାଣିଛୁ, ଗରିଷ୍ଠକ ସଂଜ୍ଞା ଅନୁସାରେ କୌଣସି ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତେଣୁ 1 ନମ୍ବର 2 I କ'ଣ ହେବ? ଭୁଲ ହେବ। 1 ନମ୍ବର ଥାର୍ଡ଼ ଆଇରେ ପ୍ରଶ୍ନ ଅଛି, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ଆମେ ପୂର୍ବର ଉଦାହରଣ 3ରେ ଦିଆଯାଇଥିବା ପ୍ରଶ୍ନର ସମାଧାନ କରି ଦେଖିଲେ ଯେ ଗୋଟିଏ ତଥ୍ୟାବଳୀର ଏକରୁ ଅଧିକ ଗରିଷ୍ଠକ ରହିପାରିବ। କିନ୍ତୁ ଏଠି ପ୍ରଶ୍ନରେ ଅଛି ଏକ ତଥ୍ୟାବଳୀର କେବଳ ଗୋଟିଏ ମାତ୍ର ଗରିଷ୍ଠକ ରହିବ, ତେଣୁ ଉତ୍ତର ଭୁଲ ହେବ। ପିଲାମାନେ, ଉଦାହରଣ 1, 2, 3, 4 ଅନୁସାରେ ତୁମର ଅନୁଶୀଳନର 2 ନମ୍ବର, 3 ନମ୍ବର ଓ 4 ନମ୍ବର ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ମୋ ହ୍ୱାଟ୍ସଆପ୍ ନମ୍ବରରେ କରି ପଠାଇବ। 5 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆଯାଇଛି। ତ 5 ନମ୍ବର ଜୋତା ବିକ୍ରି ସଂଖ୍ୟା 20ଟି, 6 ନମ୍ବର ଜୋତାର ବିକ୍ରି ସଂଖ୍ୟା 33ଟି, 7 ନମ୍ବର ଜୋତା 40ଟି, 8 ନମ୍ବର ଜୋତା ବିକ୍ରି ହୋଇଛି 85ଟି, 9 ନମ୍ବର ଜୋତା ବିକ୍ରି ହୋଇଛି 15ଟି, 10 ନମ୍ବର ଜୋତା ବିକ୍ରି ହୋଇଛି 8ଟି। ତ ପ୍ରଶ୍ନ ଆଇରେ ଅଛି, ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ, ସ୍ଥିର କର। ପିଲାମାନେ, ସାଧାରଣତଃ ଯେଉଁ ନମ୍ବର ଜୋତାକୁ ଅଧିକ ଲୋକ ପସନ୍ଦ କରିବେ, ଦୋକାନୀ କ'ଣ ସେଇ ନମ୍ବର ଜୋତାକୁ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ଏଠାରେ ଦେଖ, 8ର ବାରମ୍ବାରତା 85 ଅଛି ଏବଂ ସବୁଠୁ ଅଧିକ ଅଛି। ତେଣୁ ଦୋକାନୀ କ'ଣ କରିବ ନା 8 ନମ୍ବର ଜୋତାକୁ ଅଧିକ ଦୋକାନରେ ମହଜୁଦ ରଖିବା ପାଇଁ ଚେଷ୍ଟା କରିବ। 5 ନମ୍ବର 2 ଆଇରେ ଦିଆଯାଇଛି, ଦତ୍ତ ତଥ୍ୟାବଳୀରେ କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କଲ? ଆମେ କେନ୍ଦ୍ରୀୟ ପ୍ରବଣତା ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି ଜାଣିଛୁ। ସେଗୁଡ଼ିକ ହେଲା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। କିନ୍ତୁ ଉପରୋକ୍ତ ତଥ୍ୟାବଳୀରେ ଆମେ ଗରିଷ୍ଠକର କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କଲୁ। ଧନ୍ୟବାଦ।